ଓଡ଼ିଶାର ଗଙ୍ଗା କୁହାଯାଉଥିବା ମହାନଦୀ କୂଳରେ ଅଛି ଦୁଇ ଶକ୍ତିପୀଠ। ପ୍ରଥମ ହେଲା ମା ସମଲେଶ୍ୱରୀ ଏବଂ ଦ୍ୱିତୀୟରେ ମା ଘଣ୍ଟେଶ୍ୱରୀ। ଆଜି ତାଙ୍କୁ ଆମେ ଦର୍ଶନ କରିବା।
ଗାଇସ୍, ଆଜି ହେଉଛି ଆମର ବରଗଡ଼ର ଶେଷ ଦିନ।
ଶେଷ ଦିନ।
ଆଜି ଯିବା ଆମେ ସମ୍ବଲପୁର ଆଉ ସମଲେଶ୍ୱରୀ ମାକୁ ଦର୍ଶନ କରିବା ଆଉ ଘଣ୍ଟେଶ୍ୱରୀ ମା
ଦର୍ଶନ କରିକି
ଫେରାର ଘର। ହଁ, ତାପରେ
के आतंकवादियों की प्रेम कहानी नहीं होती, नहीं होती।
ସେ ଚୁର ମୁସଲବାଦ ପାକିସ୍ତାନୀ।
ପାକିସ୍ତାନୀ ବନ୍ଦରେ ଗାଜିବି।
ହ୍ୟାଲୋ, ହାଇ, ନମସ୍କାର। ଦେଖା ହେବ ଆମର ବାରମ୍ବାର। ତ ଗାଇସ୍, ଆମେ ପହଞ୍ଚି ଯାଇଛେ ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଏପଟେ ସାଇଡ଼୍ରେ ଆମେ ଘଣ୍ଟେଶ୍ୱରୀ ମାଆଙ୍କର ଦର୍ଶନ କରିବା ଆଉ ଦର୍ଶନ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବା। ଆଉ ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ ସାରିଲା ପରେ ଆଉ କିଛି ଅନ୍ୟ ସ୍ଥାନ ଦର୍ଶନ କରିକି ଯିବା। ଯାଆନ୍ତୁ ସାର୍। ଗାଇସ୍, ଆମେ ପହଞ୍ଚି ଯାଇଛେ ଘଣ୍ଟେଶ୍ୱରୀ ମନ୍ଦିର ପରିସର ସାମ୍ନାରେ। ଏ ହେଉଛି ଘଣ୍ଟେଶ୍ୱରୀ ମନ୍ଦିର ସାମ୍ନା।
ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମହାନଦୀ କୂଳରେ ଅବସ୍ଥିତ ଏକ ଅତ୍ୟନ୍ତ ପବିତ୍ର ଓ ଆକର୍ଷଣୀୟ ଧାମ ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିର। ଏହି ମନ୍ଦିରରେ ମା ଘଣ୍ଟେଶ୍ୱରୀକୁ ପୂଜା କରାଯାଏ, ଯିଏ ଶକ୍ତି ରୂପେ ଉପାସିତା। ଏହି ମନ୍ଦିରର ବିଶେଷତା ହେଉଛି ଏଠାରେ ହଜାର ହଜାର ଘଣ୍ଟି ଲଟକା ଯାଇଛି। ଭକ୍ତମାନେ ତାଙ୍କ ମନସ୍କାମନା ପୂରଣ ହେଲେ ଏଠାରେ ଘଣ୍ଟି ଛାଡ଼ନ୍ତି, ଯାହା ଏହି ସ୍ଥାନକୁ ଘଣ୍ଟେଶ୍ୱରୀ ନାମରେ ପରିଚିତ କରାଯାଇଛି।
ସେପଟେ ରହିଲା।
ସେଥିପାଇଁ ଏ ମନ୍ଦିର ଚାରିପାଖେ ଘଣ୍ଟି ହିଁ ଘଣ୍ଟି ଦେଖାଯିବ। ମନ୍ଦିର ଚାରିପାଖେ ବୁଲୁ ବୁଲୁ କେତେବେଳେ 2 ଘଣ୍ଟା ସମୟ ବିତିଗଲା କିଛି ଜଣାପଡ଼ିଲା ନାହିଁ ଏବଂ ଶେଷରେ ଆମେ ମନ୍ଦିର ପାଖରେ ଥିବା କିଛି ସପିଂ କରିବା ପାଇଁ ଗଲୁ ଏବଂ କିଛି ଭୋଗ କିଣିକି ଘର ପାଇଁ ଧରିଲୁ।
ସେଟା ଗଲରେ ସବୁ। ହଁ, ତ ଗାଇସ୍, ଆମେ ଘଣ୍ଟେଶ୍ୱରୀ ମାଆଙ୍କର ଦର୍ଶନ କରିସାରିଲା ପରେ ଆମର ଦର୍ଶନ ସରିଲା। ଏବେ ଆମେ ସବୁ ବାହାରି ପଡ଼ିବୁ ଆଉ ମା ସମଲେଶ୍ୱରୀ ମାଆଙ୍କ ପାଖକୁ ଯିବା ପାଇଁ। ଆଉ ଏ ହେଉଛି କେନାଲ। ଏଇ କେନାଲରୁ ପାଣି ଆସୁଛି ହୀରାକୁଦରୁ ଆଉ ହୀରାକୁଦରୁ ଗାଇସ୍, ଏ ହେଉଛି ଚିପିଲିମା। ଏଇଠାରେ ବିଦ୍ୟୁତ ଉତ୍ପାଦନ ହୁଏ। ତଳପଟେ ଲାଗିଛି ଟରବାଇନ୍, ଯାହା ସାହାଯ୍ୟରେ ଆମର ବିଦ୍ୟୁତ ଉତ୍ପାଦନ ହୁଏ ଏବଂ ସହର ସାରା ବିଦ୍ୟୁତ ସପ୍ଲାଇ ହୁଏ। ଏଇଟା ହୀରାକୁଦ କେନାଲଟା ଆସୁଛି, ପାଣିଟା ସେପଟୁ ଆସୁଛି ଆଉ ଏଇ ଭିତର ବାଟ ଯାଇକି ଟରବାଇନରେ।
ଇଆଡ଼େ ଆସ, 20 ଲେଖା ଠୁକା ଭଲ ଭଲ କରି ଭଲ ଭଲ କରି ବନେଇକି ଦେମା।
ଜୟ ମାତା ଦି।
ଧର ବାବୁ।
ସାରେ ଖାଆନ୍ତୁ ସାରେ।
ଖାଅ ଖାଅ ଖାଅ।
ଖାଆନ୍ତୁ ସାରେ।
ଆରୁ
ସିରିୟସରେ ବିଜଲି ଗୋଟେ ବାହାରୁଛେ ଯେ ସବୁ ଉଖିଆ ଉଖିଆ ହେଇଯାଉଛେ, ଟାଉନ ସାରା ଉଖିଆ ହେଇଯାଉଛି।
ଆରୁ କିଛି? ଗାଇସ୍, ଆମେ ପହଞ୍ଚି ଯାଇଛେ ମା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରୀ।
ଜୟ ମା, ଜୟ ମାତା ଦି।
ପଶ୍ଚିମ ଓଡ଼ିଶାର ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ହେଉଛନ୍ତି ମା ସମଲେଶ୍ୱରୀ। ସେ ସମ୍ବଲପୁର ଜିଲ୍ଲାର ମହାନଦୀ କୂଳରେ ଅବସ୍ଥିତ। ମନ୍ଦିରର ସ୍ଥାପତ୍ୟ କଳା ଓଡ଼ିଶା ଶୈଳୀର ଅତ୍ୟନ୍ତ ଉଲ୍ଲେଖନୀୟ ଅଟେ। ପ୍ରତିବର୍ଷ ଚଳିଥିବା ନୂଆଖାଇ, ଦୁର୍ଗା ପୂଜା ଓ ଅନେକ ପର୍ବପର୍ବାଣୀରେ ଏଠି ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସନ୍ତି। ମାଆଙ୍କ ନାମରେ ସମ୍ବଲପୁର ସହରକୁ ନାଁରେ ସମ୍ବଲପୁର ବୋଲି ଡକାଯାଏ।
ଡବଲ ଯୋଡ଼େ ଲଗେଇଛି ପୁରା ଏକ୍ସଟ୍ରା। ଉପରେ ଚାଲିକି ତ ଦେଖିପାରୁନାହିଁ, ଖାଲି ଉଠେଇବା ଉଠଉଛି।
ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ହିଁ ବନାଯାଇଛି ମା ସମଲେଶ୍ୱରୀ ତୀର୍ଥସ୍ଥଳରେ ଏକ ସୁନ୍ଦର ଆକର୍ଷଣୀୟ ପାର୍କ, ଯେଉଁଥିରେ ଆପଣ ବୁଲିକି ପାର୍କର ମଜା ନେଇପାରିବେ। ଚାଲନ୍ତୁ ତ ଦେଖିବା ଆମର ସେଇ ସୁନ୍ଦର ପାର୍କ।
ଗାଇସ୍, ଏ ହେଉଛି ସମଲେଶ୍ୱରୀ ମା ମନ୍ଦିର ପାଖରେ ଥିବା ପାର୍କ। ଏଇଟା ହେଉଛି ପୁଷ୍କରିଣୀ, ଆଉ ପୁଷ୍କରିଣୀରେ ଅଛନ୍ତି ତିନି ଚାରିଟା ହଂସ। ଗାଇସ୍, ମନ୍ଦିର ଦେଖା ଦେଖି ସରିଗଲା। ବର୍ତ୍ତମାନ ଜୋରରେ ଭୋକ ଲାଗିଲାନି। ଏବେ ଯାଇକି କେଉଁଠି ହୋଟେଲ ଗୋଟେ ଦେଖିକି, ଏଇ ପିଲାକୁ ବହୁତ ଜୋରରେ ଭୋକ ଲାଗିଲାଣି, ତେଣୁ ଭାଇ ତାର ବାଳ ଝଡ଼ିଗଲାଣି ଅଧା।
ତ ଭିଡ଼ିଓଟା ଯଦି ଭଲ ଲାଗେ କରିଦେବେ ଗୋଟେ ଲାଇକ୍, ଆଉ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ କରିଦେବେ ସବସ୍କ୍ରାଇବ୍। ରହିଲି, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
ଗାଇସ୍, ସେମାନେ ହେଉଛି ସେଇ ବ୍ୟକ୍ତି ମୋତେ ଯିଏ ଛାଡ଼ିକିରି ପଳଉଛନ୍ତି।